ସମସ୍ତେ କୁହନ୍ତି ପ୍ରେମିକ ହେବା କାଳେ ବହୁତ ସହଜ ଆଉ ସ୍ୱାମୀ ହେବା ବହୁତ କଷ୍ଟ। ଆଚ୍ଛା, ସତରେ କ'ଣ ପ୍ରେମିକ ହେବା ଏତେ ସହଜ? ଉହୁଁ, ସେମିତି କିଛି ବି ନୁହଁ। ପ୍ରେମିକ ଯିଏ ଘରେ ନେଇଥିବା ପକେଟ୍ ମନିରୁ ବି ପଇସା ସେଭ୍ କରି ନିଜ ପ୍ରେମିକା ପାଇଁ କିଛି ଉପହାର ନେଇଯାଏ। ପ୍ରେମିକ ଯିଏ ଆହାଳର ଜୀବନର ସଂଗ୍ରାମରେ ତାକୁ ପାଇବା ପାଇଁ ପ୍ରୟାସ କରୁଥାଏ, ନିଜକୁ ଗୋଟେ ସଫଳ ମଣିଷ କରିବା ପାଇଁ ଆଉ ତା ହାତ ଧରିବା ପାଇଁ ଜୀବନରେ ଅନେକ ସ୍ୱପ୍ନ ଦେଖିଥାଏ। ପ୍ରେମିକ ଯିଏ ନିଜ ପ୍ରେମିକାର ଗୋଟେ ହ୍ୱାଟ୍ସଆପ୍ ମେସେଜ୍ ଆସିଲେ ଯାହା ଓଠରେ ଖେଳିଯାଏ ଗୋଟେ ସୁନ୍ଦର ହାସ୍ୟ। ପ୍ରେମିକ ଯେତେବେଳେ ଅନେକ ଥର ଫୋନ୍ ଲଗେଇ ନମ୍ବର ସୁଇଚ୍ ଅଫ୍ ଆସେ, ସେତେବେଳେ ସେ ଆକନ୍ତିତ ହୋଇଯାଏ, ମନ ଭିତରେ ଅନେକ ପ୍ରଶ୍ନ ଆସେ। ସେ ହେଉଛି ପ୍ରେମିକ। ସ୍ୱାମୀ ସିନା ମଥାରେ ସିନ୍ଦୁର ଦେଇ ସାତ ଜନ୍ମର ସାଥୀ ହୋଇ ନେଇଯାଏ, କିନ୍ତୁ ପ୍ରେମିକ ସବୁଦିନ ପାଇଁ ସେମିତି ପ୍ରେମିକ ହୋଇ ରହିଯାଏ। ନିଜ ପ୍ରେମିକାକୁ ସ୍ମୃତିର ଫରୁଆ ଭିତରେ ତମାମ ଜୀବନ ସାଇତି ରଖେ, ତାକୁ କେବେ ବି ଭୁଲି ପାରେ ନା। ଆଉ ସବୁଠୁ ଭାଗ୍ୟବାନ ହେଉଛନ୍ତି ସେଇ ମଣିଷ ଯାହାର ପ୍ରେମିକ ଆଉ ସ୍ୱାମୀ ଉଭୟ ଗୋଟେ ମଣିଷ, କାହିଁକିନା ସେମାନଙ୍କ ପାଇଁ ତାଙ୍କ ପ୍ରେମ ଚିରଜୀବୀ ହୋଇ ରୁହେ। ତାଙ୍କ ପ୍ରେମ ଚିରଜୀବୀ ହୋଇ ରୁହେ, ଚିରଜୀବୀ ହୋଇ ରୁହେ।
ବିଧାତାର ଏଇ ହାତ।